ଯେଉଁ କାର୍ଯ୍ୟ କରଣୀୟ ସେସବୁକୁ ଭଲ ପାଇ ଶିଖନ୍ତୁ। ଆମର ପସନ୍ଦ ହେଉ ବା ନ ହେଉ, ଆମକୁ କାମ କରିବାକୁ ପଡ଼େ। ମା ଯେମିତି ସନ୍ତାନ ସନ୍ତତିଙ୍କର ଦେଖାଶୁଣା କରିଥାଏ, ସେପରି କାର୍ଯ୍ୟସବୁ ଆନନ୍ଦଦାୟକ ନ ହୋଇ ଅସ୍ୱସ୍ତିକର ବା ବିରକ୍ତିକର ହୋଇପାରେ। କିନ୍ତୁ ଥରେ ମାତ୍ର ସେହି କାର୍ଯ୍ୟଟିକୁ ଭଲ ପାଇ ବସିଲେ ବା ଆପଣେଇ ପାରିଲେ ଆଉ ତାହା କଷ୍ଟକର ହୋଇ ରହେ ନାହିଁ। ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯାଏ। ଆସିସିର ସେଣ୍ଟ ଫ୍ରାନ୍ସିସ୍ କହିଛନ୍ତି ଯେ ପ୍ରଥମେ ଯାହା ଜରୁରୀ ତାହା, ତା'ପରେ ଯାହା ସମ୍ଭବ ତାହା ହିଁ କରନ୍ତୁ ଏବଂ ଆପଣ ଦେଖିବେ ଯେ କୌଣସି ଅସମ୍ଭବ କାର୍ଯ୍ୟ କରିବାକୁ ଆପଣ ସମର୍ଥ ହୋଇ ଯାଇଛନ୍ତି।